ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ଏ ବିଲରେ ପାଣି ମଡ଼େଇବା। ଦେଖିପାରୁଥିବେ, ତଡ଼ା ପକେଇବା। ଗଡ଼ିଆରୁ ଏଇ ଟୁଲୁ ମେସିନରେ ପାଣି ଉଠେଇବା। ଏଇ ଦେଖିପାରୁଥିବେ, ଟୁଲୁ ମେସିନ୍ ଚାଲିଛି। ଏପଟେ ପାଣି ବାହାରୁଛି। ଏ ବତକ ମାନେ ପଳେଇ ଆସିଛନ୍ତି ଆଉ ପାଣି ଦେଖିକି। ଏ ଦେଖିପାରୁଥିବେ, ବତକ ଚାରିଟା ପଳେଇ ଆସିଛନ୍ତି। ଏଠି କେତେବେଳେ ପାଣି ଫୁଲ ହେବ, ତାପରେ ହଳ କରିବା, ତାପରେ ତଳା ପକେଇବା। ପାଣି ତ ଧୀରେ ଧୀରେ ବାହାରୁଛି ଆଉ ଟୁଲୁ ମେସିନରେ କେତେବେଳେ ପାଣି ହେବ, ତାପରେ ହଳ କରିବା, ତାପରେ ତଳା ପକେଇବା। ବତକ ତ ପହଞ୍ଚି ସାରିଲେଣି। ଏବେ ହଳ ଚାଲିଛି, ଦେଖିପାରୁଥିବେ। ବର୍ଷା ଟିକେ ଦେଲା, ଟିକେ ଟିକେ ବର୍ଷା ଦେଇଥିଲା। ବର୍ଷା ଦେଲା ପରେ ଏଇ ହଳ ଚାଲିଛି ଆଉ ଦେଖିପାରୁଥିବେ। କାଦ ହେଇସାରିଲେ ତଳା ପକେଇବା ଆଉ। କାଦ ହେଇସାରିଲେ ଏବେ ଆରମ୍ଭ କରୁଛେ କାଦ କରିବା ପାଇଁ। ଟିକେ ଟିକେ ପାଣି ହେଇଛି ଆଉ ସେଇଟା ଟୁଲୁ ମେସିନ୍ ଚାଲିଛି ଆଉ। ଏବେ ବିଲକୁ ଯାଉଛେ। ଦେଖିପାରୁଥିବେ, ମହି ଦେଇ ସାରିଛେ, ଖାଲି ଧାନ ବୁଣିବାର ଅଛି। ଧାନ ବି ଗଜା ବାହାରି ସାରିଛି, ଖାଲି ବୁଣିଦେଲେ ହେଲେ ହେବ ଆଉ। ଏଇ ଦେଖିପାରୁଥିବେ, ମହି ଦିଆ ସରିଛି, ଖାଲି ଏବେ ଧାନ ବୁଣିବାର ବାକି ଅଛି ଆଉ। ଏବେ ଧାନ ବୁଣୁଛେ।